ଆଜି ସକାଳୁ ଘଟିଲା ବଡ଼ ଦୁର୍ଘଟଣା। ଦୋକାନ ଭିତରକୁ ମାଡ଼ିଗଲା ବଲକର ଗାଡ଼ି। ଦୁର୍ଘଟଣାରେ ଜଣେ ବୃଦ୍ଧା ମୃତ। ତେବେ ଆଜି ଭୋର 3ଟା ସମୟରେ ଗୁମାରେ ଘଟିଛି ଏହି ଦୁର୍ଘଟଣା। ବ୍ରେକ୍ ଫେଲ୍ ଯୋଗୁଁ ଘଟିଛି ଦୁର୍ଘଟଣା। ଟ୍ୟାଙ୍କରଟି ରାସ୍ତା କଡ଼ରେ ଥିବା ଗୋଟିଏ ଝୁମ୍ପୁଡ଼ି ଘର ସହିତ ଦୁଇଟି ଦୋକାନ ଗୃହକୁ ଧକ୍କା ଦେବା ଫଳରେ ଝୁମ୍ପୁଡ଼ି ଘର ସହିତ ଦୁଇଟି ଦୋକାନ ଗୃହ ନଷ୍ଟ ହୋଇଯାଇଥିବା ବେଳେ ଝୁମ୍ପୁଡ଼ି ଘରେ ଶୋଇଥିବା ବୃଦ୍ଧା ଲକ୍ଷ୍ମୀ ପାତ୍ର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କରର ଡ୍ରାଇଭର ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭରଙ୍କ ନାଁ ଦୀପକ କୁଜୁର ଓ ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାର ତୁସୁର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ, ସ୍ଥାନୀୟ ପୋଲିସ ସହ ଡ୍ରାଇଭର ମହାସଂଘ ପହଞ୍ଚି ଉଦ୍ଧାର କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ଭୋର 3ଟା ସମୟରେ ଟ୍ୟାଙ୍କର ଗାଡ଼ିଟି ଟିକିରି ଅଞ୍ଚଳରୁ ରାୟଗଡ଼ା ଅଭିମୁଖେ ଆସୁଥିବା ସମୟରେ ବ୍ରେକ୍ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ଘଟଣା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା କୋରାପୁଟ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି।